ଜୟ ଜଗନ୍ନାଥ ସମସ୍ତଙ୍କୁ, welcome to my new vlog। ବର୍ତ୍ତମାନ ଆମେ ଦୁଇ ଜଣ ହିଁ ଅଛୁ, ମୁଁ, ଆମର ଗୋଟେ ସାନ ଭାଇଟେ। ତାର ସକାଳୁ ଇଚ୍ଛା ହେଲା ଆଜି ବିରିୟାନୀ ପାର୍ଟି କରିବାର। ଏମିତି ବି ଆମର ବହୁତ ଦିନ ହେଲା ବାର୍ଡ଼ ଫ୍ଲୁ ଚକରରେ ବିରିୟାନୀ ହେରିକା ଆମେ କିଛି କରିନୁ କି ବାହାରେ ବି କିଛି କେଉଁଠି ଖାଇନୁ। ତ ଯେହେତୁ ବିରିୟାନୀର ପ୍ଲାନ୍ ହେଲା, ତ ଭାବୁଛୁ ରୁମ୍ରେ ବନେଇବୁ, କାହିଁକିନା ରୁମ୍ରେ ବନେଇକି ଖାଇବାର ଯେଉଁ ମଜା ଅଛି, ବାହାରୁ କିଣିକି ଖାଇବାର ସେ ମଜା ନାହିଁ। ସୋ ଯେହେତୁ ସିଏ ସାନ ଭାଇଟା ନାହିଁ, କଲେଜ ପଳେଇଛି, କ୍ଲାସ୍ କରିବାକୁ ଯାଇଛି, ତ ପ୍ରିପାରେସନ୍ ସବୁ ମୋତେ ହିଁ କରିବାକୁ ପଡ଼ିବ। ମାର୍କେଟ ଯାଇକି ସବୁ ଜିନିଷ କିଣିକି ଆଣିବାକୁ ପଡ଼ିବ, ଯାହା ଯାହା ବିରିୟାନୀ ପାଇଁ ଦରକାର। ତ ଯିବା ରେଡ଼ି ହେଇକି ମାର୍କେଟ। ସୋ ମୁଁ ବର୍ତ୍ତମାନ ମାର୍କେଟ ଯିବା ପାଇଁ ପୁରା ରେଡ଼ି। ତ ଫାଇନାଲି ବିରିୟାନୀ ପାଇଁ ସବୁ ଜିନିଷ ନେଇକି ପଳେଇ ଆସିଲି ମାର୍କେଟରୁ। ତ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ମୁଁ ସବୁ ମାର୍କେଟରୁ କିଣିକି ଆଣିଦେଇଛି। ତ ମୁଁ ଭାବିଥିଲି ଯେ ସାନ ଭାଇଟା କଲେଜରୁ ଆସିଲା ପରେ ସିଏ ବିରିୟାନୀ ବନେଇବ। ତ ଯେହେତୁ ଅଲରେଡ଼ି 12ଟା ବାଜିଗଲାଣି, ତ ତାର ଆସିବା ହୁଏତ ଲେଟ୍ ହେଇପାରେ। କଲେଜ ପ୍ରିପାରେସନ୍ କରିବାକୁ ପଡ଼ିବ। ତ କିଛି ନାହିଁ, ମ୍ୟାରିନେଟ୍ ପାଇଁ ଯାହା ଯାହା ଦରକାର, ପିଆଜ ଫିଆଜ କଟାକଟି କରିବାର ଅଛି। ତ ଷ୍ଟାର୍ଟ କରିବା ବିରିୟାନୀ ବନେଇବା। ତ ଆମର ପିଆଜ ପୁରା ସରୁ ସରୁ କରିକି କଟା ସରିଲା। ତ ବର୍ତ୍ତମାନ ତାକୁ ଗରମ ତେଲରେ ପୁରା ଭାଜିଦେବା ବିରିୟାନୀ ପାଇଁ। ପିଆଜ ଆମର ପୁରା କ୍ରିସ୍ପି ହେଇଗଲା। ତ ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ବିରିୟାନୀ ପାଇଁ ପିଆଜ ଭଜା ସରିଲା, ତା ସାଙ୍ଗରେ କାଜୁ ଆଉ କିସମିସ୍ ମଧ୍ୟ ଭାଜି ଦେଇଛି। ତ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିବା ଭଲ ଭାବରେ। ମିଷ୍ଟେକ୍ଟା ହେଇଯାଇଛି, ବଡ଼ ନୁହଁ, ଛୋଟ ମିଷ୍ଟେକ୍ଟା ହେଇଯାଇଛି ଯେ ମୁଁ ବିରିୟାନୀ ପାଇଁ ସବୁ ଜିନିଷ ତ ଆଣିଲି, ବଟ୍ ମେନ୍ ଜିନିଷ ଆଣିବାକୁ ଭୁଲିଗଲି, ସେଟା ହେଉଛି ଅଦା ରସୁଣ ପେଷ୍ଟ। ମ୍ୟାରିନେଟ୍ ଏପର୍ଯ୍ୟନ୍ତ କରିନି, ଲେଟ୍ ବି ହେଲାଣି ଅଲରେଡ଼ି, ଗୋଟେ ପାଖାପାଖି ହେଇଯିବ। ଫାଇନାଲି ଅଦା ରସୁଣ ପେଷ୍ଟ ଆସିକି ପହଞ୍ଚିଗଲା ଆମର। ତ ଚିକେନକୁ ମ୍ୟାରିନେଟ୍ କରିଦେବା ବିରିୟାନୀ ପାଇଁ। ସବୁ ମସଲା ପକେଇକି ଚିକେନ୍ ମ୍ୟାରିନେଟ୍ ପାଇଁ ସବୁ ରେଡ଼ି କରିଦେଲି। ତ ମ୍ୟାରିନେଟ୍ କରିକି ଚିକେନକୁ ରଖିଦେବା। ତ ମ୍ୟାରିନେଟ୍ ଆମର ପୁରା ରେଡ଼ି। ହଁ।
ବିରିୟାନୀ ଅଣ୍ଡା ନାହିଁ।
ଆମ ବିରିୟାନୀ ଅଣ୍ଡା ଖାଆନ୍ତି। ଚିକେନ୍ ପାଇଁ ଆମର ଡେକ୍ଚି ବସି ପଡ଼ିଲା, ତେଲ ଗରମ କରିକି ଚିକେନଟା ବନେଇଦେବା। ଏପଟେ ରାଇସ୍ ଗରମ ହେଉଛି।
ଭାତ ଫୁଟିଗଲାଣି ଏଇଟା।
ସେଟା।
ଓହୋ, କି ବାସ୍ନା! ପୁରା
ବିରିୟାନୀ ସାଙ୍ଗକୁ ବର୍ଷା।
ରେଡି ପୁରା।
ସେଦିନ ଭୋଜିରେ ଏଇ କଲରଟା ଥିଲା?
ନା।
ହେଁ?
ନା, ଟୋଟାଲ କାଟୁ।
ଯାଉଛି ତ। ତ ଆମର ବିରିୟାନୀ ହେବାକୁ ଆଉ ଲାଗିବ 5-10 ମିନିଟ୍ ଭିତରେ ବିରିୟାନୀ ପୁରା ରେଡ଼ି।
ତ ବର୍ତ୍ତମାନ ଆମର ଦହି କଚୁମ୍ବର ପ୍ରିପାରେସନ୍ ଚାଲିଛି। ତ ବାବୁ ଆମର କାଟୁଛନ୍ତି ପିଆଜ। କ'ଣ କ'ଣ ପଡ଼ିବ କଚୁମ୍ବର?
ପିଆଜ।
ଆଉ?
ଲଙ୍କା, ଦହି।
ଲଙ୍କା, ଦହି।
ନାହିଁ।
କାକୁଡ଼ି ନାହିଁ?
କାକୁଡ଼ି ନାହିଁ।
କାକୁଡ଼ି ନହେଲେ ଚଳେଇଦେବା, କିଛି ଅସୁବିଧା ନାହିଁ।
ବାଇଗଣ ଅଛି।
ତ କଚୁମ୍ବର ରେଡ଼ି ହେଇଯାଇଛି ଆମର। ବିରିୟାନୀ ଆଉ 5 ମିନିଟ୍ ଲାଗିବ। ଫାଇନାଲି ଆମର ବିରିୟାନୀ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଖାଇବା ପାଇଁ ପ୍ରିପାରେସନ୍ କରିବା। ଭୋକ ଜୋରସେ ଲାଗିଲାଣି, ଟାଇମ୍ ବି ବହୁତ ପୁରା ଗଡ଼ିଗଲାଣି।
ବିରିୟାନୀ ରେଡ଼ି।
ବାସ୍ନା।
ହଉଛି। Natural colour.
Colour କ'ଣ ଦରକାର?
କୋଲକାତା ଦମ ବିରିୟାନୀ ଆଉ।
କୋଲକାତା ବାଡ଼ିଆ ବିରିୟାନୀ।
ସେତିକି ଦେଇଯା, ସେତିକି ଦେଇଯା। ବାସ୍ନା ହେଉଛି କି ନାହିଁ, ମୋତେ ଥଣ୍ଡା ହେଇଛି, ମୁଁ ଜାଣିପାରୁନି। Hi friends.
ନାଇଁ, ଏଇଟା ଦରକାର।
ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ରବି। ଚିକେନ ଖାଲୁ ଫ୍ରେଣ୍ଡସ୍। ରେଡ଼ି।
ଆଉ ବାକି ତକ ପଠେଇଦେବା। ଦୀପକ ଖାଇବୁ କିରେ?
ଦୀପକ ଖାଇବ।
ଆଉ ରେଡ଼ି କରିବା।
ରେଡ଼ି ତ।
ଭିଡ଼ିଓ ବନ୍ଦ କରିଦିଅ ବର୍ତ୍ତମାନ। ଫାଇନାଲି ଆମର ବିରିୟାନୀ ପାର୍ଟି ସରିଗଲା। ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।